अभी मजा आएगा ना भिड़ू।
ଆଜି ଭାରତବର୍ଷରେ ଆପଣ ପ୍ରଥମ ଥର ପାଇଁ ଦେଖିବେ ଗୋଟେ ନୂଆ ଦୃଶ୍ୟ। ବ୍ଲଗରକୁ ଇଣ୍ଟରଭ୍ୟୁ କରୁଛନ୍ତି ଜଣେ ସାଧାରଣ ଜନତା। ଭାଇଙ୍କ ନାଁ ହେଉଛି, ନାଁ କ'ଣ?
ଜଗନ କିଙ୍ଗ ବ୍ଲଗ।
ନାଇଁ, ସେଇଟା ତ ଆପଣଙ୍କ ବ୍ଲଗର ନାଁଟା। ଆପଣଙ୍କ ନାଁଟା?
ଜଗନ, ଜଗନ।
ଜଗନ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମ ଗହଣରେ ଆଜି ଜଗନ ଭାଇ ଅଛନ୍ତି। ତାଙ୍କର ଗୋଟେ ନିଜର ୟୁଟ୍ୟୁବ୍ ବ୍ଲଗର, ସେ ବ୍ଲଗର ନାଁ ହେଉଛି ଜଗନ କିଙ୍ଗ ବ୍ଲଗର। ତ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଆଜି ଦେଶର କେତେତମ ସ୍ୱାଧୀନତା ଦିବସ?
ए गाइस, तो देख सकते हैं, तो अभी का फिलहाल अगस्त 15 का शूट हो रहा है और
ये देखिए, हमारा सूट है।
और आए, जल्दी आ, जल्दी आ।
ଆରେ ଜଗା, ମତେ ଟିକେ ରିଙ୍କୁ ଆସୁ।
ଆଜି କେତେ ବାକି ରହିଲା ମୁଁ କହିଥାନ୍ତି।
କ୍ୟାମେରା ତ
ରାସ୍ତାର ଉପରେ ବୁଲୁଛି। ତ ଗାଇସ୍, ଦେଖିପାରୁଥିବେ କେମିତି ବନ୍ୟାରେ ଆମେ ସ୍ୱାଧୀନ କରୁଛୁ ଦେଶ ଟାଣିକି ଗାଡ଼ି। କହିବ ତୁ ଯାଇଥିଲେ।
ଆଜି ଭାରତବର୍ଷରେ ଆପଣ ପ୍ରଥମ ଥର ପାଇଁ ଦେଖିବେ ଗୋଟେ ନୂଆ ଦୃଶ୍ୟ। ବ୍ଲଗରକୁ ଇଣ୍ଟରଭ୍ୟୁ କରୁଛନ୍ତି ଜଣେ ସାଧାରଣ ଜନତା।
अच्छा, ठीक है।
ଭାଇଙ୍କ ନାଁ ହେଉଛି, ନାଁ କ'ଣ?
ଜଗନ କିଙ୍ଗ ବ୍ଲଗ।
ନାଇଁ, ସେଇଟା ତ ଆପଣଙ୍କ ବ୍ଲଗର ନାଁଟା। ଆପଣଙ୍କ ନାଁଟା?
ଜଗନ, ଜଗନ।
ଜଗନ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମ ଗହଣରେ ଆଜି ଜଗନ ଭାଇ ଅଛନ୍ତି। ତାଙ୍କର ଗୋଟେ ନିଜର ୟୁଟ୍ୟୁବ୍ ବ୍ଲଗର, ସେ ବ୍ଲଗର ନାଁ ହେଉଛି ଜଗନ କିଙ୍ଗ ବ୍ଲଗର। ତ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଆଜି ଦେଶର କେତେତମ ସ୍ୱାଧୀନତା ଦିବସ?
किस किस्म के सवाल कर रहे हैं आप मुझसे?
अबे तो जिस किस्म के सवाल का जवाब आता है उस किस्म का सवाल कर मुझसे, साले तू।
रुको जरा, सबर करो। बोला धक्का मुक्की नहीं करने का।
80ତମ ସ୍ୱାଧୀନତା ଦିବସ।
80ତମ ସ୍ୱାଧୀନତା ଦିବସରେ ଆପଣ ଜାଣିଛନ୍ତି କି ଏଠି ଆଜିକା ଡେଟ୍ରେ ସୁପ୍ରିମକୋର୍ଟର କିଛି ବିଶେଷ ଆଦେଶ ଅଛି ଏବଂ ପାର୍ଲାମେଣ୍ଟରେ ମଧ୍ୟ ପାସ୍ ହେଇଛି। ପରଦିନ ଯେତେବେଳେ ଆମର ସରିଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ, ସେଥିରେ ଗୋଟେ ବିଲ୍ ପାସ୍ ହେଇଛି। ସେ ପାସ୍ରେ ବନ୍ଦେ ମାତରମ ନେଇକି କିଛି ବିଲ୍ ପାସ୍ ହେଇଛି। ଜାଣିଛନ୍ତି ସେ ବିଲ୍ଟା କ'ଣ?
ନା, ଜାଣିନାହିଁ।
ଆପଣ ଗୋଟେ ବ୍ଲଗ ମେଣ୍ଟେନ୍ କରୁଛନ୍ତି, ଅଥଚ ଏଇ ଯେଉଁ ଛୋଟ ଏଇଟା ଏଡ଼େ ବଡ଼ ନ୍ୟୁଜ୍ଟା, ଅଥଚ ଆପଣ କେମିତି
ବ୍ଲଗ ମାନେ ଆମେ ଡେଲି ଯାହା କରୁଛୁ ସେ।
ଆମେ ଆମର ଡେଲି ଯେମିତି ଆମେ
ମାନେ ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ଲୋକାଲ ବ୍ଲଗର, ଲୋକାଲ ଇସ୍ୟୁଜକୁ ନେଇକି ଆପଣ।
ବାସ୍।
ଆଚ୍ଛା, ଠିକ୍ ଅଛି, ତାହେଲେ ଛାଡ଼ି ଦିଅନ୍ତୁ, ମୁଁ ଦେଶ ଦୁନିଆ କଥା ଯିବିନି, ଆପଣ କହିଲେ। ଆଚ୍ଛା, ଆଜି ସୁବର୍ଣ୍ଣରେଖାରେ ଏ ବର୍ଷ 2026 ମସିହାରେ ପ୍ରଥମ ଥର ପାଇଁ, 2026 ମସିହାରେ ପ୍ରଥମ ଥର ପାଇଁ ବନ୍ୟା ଆସୁଛି। ମାନେ ବନ୍ୟା ମାନେ ଆଖି ଦୃଶିଆ ବନ୍ୟା, ଗୋଟେ ବଡ଼ ବନ୍ୟା ତ ନୁହଁ। ତେଣୁ ହଁ, ବନ୍ୟା ଦେଖେଇଦେବା ଜଗନ ଭାଇଙ୍କର ବ୍ଲଗକୁ, ଜଗନ କିଙ୍ଗ ବ୍ଲଗରକୁ।
ପଛାନ୍ତୁ।
ଓହୋ, ଏମିତି। ଏଇଭଳିଆ ଦେଖନ୍ତୁ।
ଆଗ ପଟେ ଭିଡିଓ ହଉଥିଲା ନା?
ମୋର ତମରି ହଉଛି।
ମୋରଟା ଟିକେ ଫଟୋ
ମେଣ୍ଢା ସରକାର ମନ୍ତ୍ରୀ ଦେଲା କିଏ?
ଏ ଦେଖ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ, ରାୟନଚନ୍ଦ୍ରପୁର ଗାଁ ପାଖରେ। ଆଉ ବନ୍ୟାର ସ୍ଥିତି ବି ଆପଣମାନେ ଦେଖିପାରୁଛନ୍ତି। ତେଣୁ ମୁଁ ଜଗନ ଭାଇକି ରିକ୍ୱେଷ୍ଟ କରିବି, ସିଏ ବର୍ତ୍ତମାନ ଆଗକୁ ଆପଣଙ୍କୁ ଆଉ ତାଙ୍କର ବ୍ଲଗର ଆଉ କିଛି ବିଶେଷ କଥା ବିଷୟରେ ସେ କହିବେ। ଜଗନ ଭାଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ନଈ ଆସିଛି ଆମର ଗାଁକୁ, ଦେଖିପାରୁଥିବେ ଏଇଭଳିଆ।
ବଟ୍ ଜଗନ ଭାଇ, ଏକତାଳି ଆପଣଙ୍କ ନିଜ ଗାଁ ଏକତାଳି ଅବସ୍ଥା ତ ବହୁତ ଖରାପ ଥିବ।
ଆମ ଗାଁର ଭିଡ଼ିଓ ବି ହେଇଛି।
ହେଇଛି?
ପାଣି ବହୁତ ମାଡ଼ିବ।
ଦେଖି ସାରିଲେଣି ସେଇଟା ନା?
ପାଣି ବହୁତ ମାଡ଼ିବ, ଏଇଟା ହେଇସାରିଲାଣି।
ଆଜି ପୁରା ଅଗଷ୍ଟ 15 ପାଇଁ ପୁରା ଫୁଲ ହଉଛି, ସେଇ ପାଇଁ ଆଜି ଏସବୁ କରାହଉଛି।
କରାହଉନି?
ନା।
ମାର୍ଚ୍ଚ ପାସ୍ କର। ଏ ଶୃଙ୍ଖଳା ନାହିଁ ଗୋବିନ୍ଦ ସାର୍, ଶୃଙ୍ଖଳା ନାହିଁ। ଦେଖ ଚଢ଼ାଚଢ଼ି। ମାର୍ଚ୍ଚ ପାସ୍ କର, ଶୃଙ୍ଖଳାରେ ଚାଲ। ନା ସାର୍, ପାଟି ପାରିବେନି ସାର୍, ପାଟି ପାରିବେନି ସାର୍। ଏ କାନ୍ଧରେ ହାତ ଦିଅ। ଚାଲ ଚାଲ, ଅଲଗା ଅଲଗା ଚାଲ।
ଗାଡ଼ି ତୁମ ସୁଗାନ କାଇଁ?
ଖାଲି ଯାଉଛନ୍ତି ମିଠା ଖାଇବା।
ଖାଲି ମିଠା ଖାଇଦେଲେ।
ଏ ସ୍କୁଲ ପିଲା ବର୍ତ୍ତମାନ ଯାଉଛନ୍ତି କେବଳ ମିଠା ଖାଇବା ପାଇଁ। ୟାଙ୍କ ଭିତରେ ସ୍ୱାଧୀନତା ଦିବସର କୌଣସି ଉତ୍ସାହ ଉଦ୍ଦୀପନା ମୁଁ ଦେଖିପାରୁନାହିଁ। ଜଗନ ଭାଇ, ଓଭର ଟୁ you.
ଏ ପିଲାମାନେ ବୁଲି ବୁଲି ଯାଉଛନ୍ତି ଯେରକମ।
ଲାଇନ୍ ଯିବା କଥା।
ଆଜି 80ତମ ଜନ୍ମ, 80ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ବହୁତ ସୁନ୍ଦର ଭାବେ ପରିବେଷଣ ପିଲାମାନେ କରୁଛନ୍ତି ଆଜିର ଏ ଅଗଷ୍ଟ 15 ଉପଲକ୍ଷେ। ମୋର ଏଠି ଭାଷଣ ଦେବାର କିଛି ଅଭିପ୍ରାୟ ନାହିଁ। ତେବେ ଯେଉଁମାନେ ଏ ଦେଶ ପାଇଁ ଜୀବନ ଦେଇଛନ୍ତି, ଏହି ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇମାନଙ୍କ ଆତ୍ମାର, ଅମର ଆତ୍ମାର ସଦ୍ଗତି ହେଉ। ଆଜି ଏହି ଉତ୍ସବରେ, ଏହି ଅଗଷ୍ଟ 15 ଉତ୍ସବରେ ମୁଁ ପରମପିତା ପାଖରେ ବସି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ପରିବେଷଣ କରୁଛି। କାରଣ ଏଠି ଭାଷଣ ଦେବାର ମୋର ଅଭିପ୍ରାୟ ନାହିଁ। ସେଇ ଗୀତଟି, ଦେଶାତ୍ମବୋଧକ ସଙ୍ଗୀତଟି ମୁଁ ଗାନ କରୁଛି ଏବଂ ଯେତେ ନଈ ଯାଏ ବହି, ସବୁ ନୁହେଁ ରେ ଗଙ୍ଗା, ଦେଶେ ଦେଶେ ଉଡ଼େ ପତାକା, ସବୁ ନୁହେଁ ତ୍ରିରଙ୍ଗା। ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା। ଧନ ଧାନ୍ୟ ମୋର ପୁଣି ସଦା ସୁଫଳା, ସ୍ୱର୍ଗ ଏ ମାଟି ଅମୃତ ଝରା। ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା। କଥା ମହଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତ୍ରିରଙ୍ଗା।
ଗାଇସ୍, ଫାଇନାଲି କିଛି ସୁଟିଂ ଫୁଟିଂ ବି ସରିଗଲା। ତ ଏବେ ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।